Friends, welcome to BBN Study and Research Center. ଆଜି ଦେଖିବା କ'ଣ Government of Odisha Higher Education Department ତରଫରୁ ଆସିଛି ସ୍କଲାରସିପ୍ ଫର୍ the academy 2024-25। ତ କେଉଁ କେଉଁ ସ୍କଲାରସିପ୍ ଆସିଛି ଯେଉଁଠି ଆପଣମାନେ ଫ୍ରିରେ ଆପଣଙ୍କୁ 10,000ରୁ 20,000, ମିନିମମ୍ ଆପଣଙ୍କୁ 20,000 ବର୍ଷକୁ ମିଳିପାରିବ, ଏ ବିଷୟରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ତ ଆସନ୍ତୁ ଡିଟେଲ୍ସରେ ଦେଖିବା। The Higher Education Department, Government of Odisha invite online application of award of scholarship of ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପୋଷଣ ଯୋଜନା ହାୟର ଏଜୁକେସନ୍। ତ ପ୍ରଧାନମନ୍ତ୍ରୀ ମେଧାବୀ ଛାତ୍ର ପୋଷଣ ଯୋଜନା ଆସିଯାଇଅଛି। ତ ଏହା କେଉଁମାନେ ଆପ୍ଲାଏ କରିପାରିବେ? ଆପଣ ସବୁ ଇଏରେ କ'ଣ UG, PG, technical ସବୁ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଇନସାଇଡ଼୍ ଆଣ୍ଡ ଆଉଟସାଇଡ଼୍ ଓଡ଼ିଶା। ତ ଯେଉଁମାନେ ଓଡ଼ିଶା ବାହାରେ ମଧ୍ୟ ପଢ଼ୁଛନ୍ତି, ସେମାନେ ମଧ୍ୟ ଏହା ଆପ୍ଲାଏ କରିପାରିବେ। Student can apply scholarship under UR ww.scholarship.odisha.gov.inରେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ। ଏହା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଏଠି କେଉଁ ପିଲାଙ୍କୁ କେତେ ମିଳିବ। ତ ୟୁଜିର ସ୍କଲାରସିପ୍ 3 ଇୟର୍ ଡିଗ୍ରୀ ପାଇଁ 10,000, ଆପଣଙ୍କ ବର୍ଷକୁ 10,000 ମିଳିବ, ଯେଉଁଟା 3 ବର୍ଷ ପାଇଁ ଆପଣଙ୍କ 30,000 ମିଳିବ। ଯଦି ଥରେ ଆପ୍ଲିକେବୁଲ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ଥରେ ଅନଲାଇନ୍ କଲା ପରେ ଯଦି ଥରେ ମିଳିଲା, ତାପରେ ସେକେଣ୍ଡ ବର୍ଷ ଆପଣଙ୍କ ରିନ୍ୟୁଆଲ୍ କରିକି ପଡ଼ିବ। ସେମିତି ପୋଷ୍ଟ ଗ୍ରାଜୁଏଟ୍ ପାଇଁ 2 ଇୟର୍ସ ପାଇଁ କେତେ? 30,000 ଟଙ୍କା ଆପଣଙ୍କ ଏହା ମିଳିବ। ତାପରେ ଟେକ୍ନିକାଲ ପାଇଁ ଆପଣଙ୍କ 20,000 ଟଙ୍କା ମିଳିବ। 20,000 and course duration exam 4 year engineering course 80,000 will be paid. ତ 4 ବର୍ଷ ଯେଉଁ ବିଟେକ୍ ବା ଏମଟେକ୍ କରୁଛନ୍ତି, ସରି, ବିଟେକ୍ କରୁଛନ୍ତି ବା ହଁ ବିଟେକ୍ କରୁଛନ୍ତି ଯେଉଁ 4 ବର୍ଷ, ତାହେଲେ ଆପଣଙ୍କୁ 80,000 ଟଙ୍କା ମିଳିବ। ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଆପଣଙ୍କ କ'ଣ 20,000 per year, example 3 year degree course in 60,000 paid. ତ ଏହା ଆସିଯାଇଅଛି ଆପଣଙ୍କ। Eligible candidate will get GSSY scholarship instead getting any other scholarship. ତ ଏହା ଆପଣମାନଙ୍କୁ ଅନଲାଇନ୍ କରିବାକୁ ପଡ଼ିବ ବା କରିବାକୁ ପଡ଼ିବ। ତ ଓପନିଂ ଡେଟ୍ କେତେ? 14/1/2024 ତାରିଖରୁ ଏହା ଷ୍ଟାର୍ଟ ହେଇଯାଇଛି ଏବଂ 13/11/2024 ତାରିଖ ମଧ୍ୟ ଶେଷ ତାରିଖ ଅଛି। Validation of student record by principal, head of institute 10/11, sorry, 14/10/2024ରୁ 19, ସେଇ ସେମ୍ ଡେଟ୍ ଅଛି। ତ କ'ଣ eligible candidate document be upload. ତ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ଏହା ଅଫିସିଆଲ ନୋଟିଫିକେସନ୍ ଆସିଛି। କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ସବୁ ଡିପାର୍ଟମେଣ୍ଟକୁ ଯାଇଛି। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଟେକ୍ନୋଲୋଜି ଯେଉଁ ଇଏରେ ଆସିଛି ବା ଟେକ୍ନିକାଲ ଯେଉଁ ଲାଇନ୍ରେ ଅଛନ୍ତି, ସମସ୍ତଙ୍କୁ ଯାଇଛି। ବା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଟେକ୍ନୋଲୋଜି ଅଣ୍ଡରରେ ଯେତେ UGI ବା ଆପଣଙ୍କ ବିଟେକ୍ କରୁଛନ୍ତି ବା ଏମଟେକ୍ କରୁଛନ୍ତି, ଯାହା ବି କରୁଥାନ୍ତୁ ନା କାହିଁକି, ତାହା ଅଣ୍ଡରରେ ଆସିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, NIT, IIT, IIT Bhubaneswar, AIIMS, ଏଗୁଡ଼ା ସମସ୍ତଙ୍କୁ ଏହି ଲେଟରଟି ଯାଇଛି। Subject: the guideline for award scholarship under ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପୋଷଣ ଯୋଜନା, ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ପିଲାମାନେ ନିଶ୍ଚୟ ଦେଖିବେ। ତାପରେ ଦେଖିଦେବା ତାର ଏଜ୍ କ୍ରାଇଟେରିଆ କେତେ କେତେ ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ, ପୁରା ଡିଟେଲ୍ସ ଦେଖିବା। ତା ପୂର୍ବରୁ ଦେଖନ୍ତୁ, ଏହି ଯଦି କ'ଣ ଏହି PDFଟି ଯଦି ପାଇବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ, ସେଠି ମଧ୍ୟ ଏହି PDFଟି ପାଇପାରିବେ। ତ ଦେଖନ୍ତୁ, ଏଲିଜିବିଲିଟି ଫର୍ ଇ ମେଧାବୃତ୍ତି। ତ କ'ଣ କ'ଣ ମେଧାବୃତ୍ତି ଥିଲେ ବା କେତେ ଆପଣଙ୍କ ଥିଲେ ଆପ୍ଲାଏ କରିପାରିବେ ବା ଏଲିଜିବଲ୍ ହେଇପାରିବେ? UG merit ପାଇଁ ଆପଣଙ୍କ +2, last you have passed +2, +2 ପରେ ହିଁ ଆପଣ UG କରିବେ। କିନ୍ତୁ ଯେଉଁ +2 ପାସ୍ କରିଥିବେ, ସେଠି କେତେ 55%ର ମାର୍କ ଥିଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏମିତି ପିଜିରେ ମଧ୍ୟ +3 degree with 55% mark। ଯଦି PG କରୁଛନ୍ତି, ତ ଲାଷ୍ଟ ଯେଉଁ କ୍ୱାଲିଫିକେସନ୍ ଥିବ ବା ଲାଷ୍ଟ ଯେଉଁ ଥିବ, ସେଠି ଆପଣଙ୍କ 55% ମାର୍କ ଥିଲେ ଯାଇ ଆପ୍ଲାଏ କରିପାରିବେ। ସେମିତି ଟେକ୍ନିକାଲରେ ମଧ୍ୟ ଦେଖନ୍ତୁ, ଟେକ୍ନିକାଲରେ +2 ପାସ୍ ପରେ ଆପଣ ଟେକ୍ନିକାଲରେ ଯିବେ, ବିଟେକ୍ କରିବେ ବା ଡିପ୍ଲୋମା କରିବେ, କିନ୍ତୁ +2ରେ ଆପଣ କେତେ ହେବ? 55% ମାର୍କ ଥିଲେ ଆପ୍ଲାଏ କରିପାରିବେ। ପ୍ଲସ୍ ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ଯେଉଁ +3 ଡିଗ୍ରୀ ଇକ୍ୱିଭାଲେଣ୍ଟ ଯେଉଁ ବିଷୟ ବି ନେଇଥିବେ, ତାହେଲେ 55% ମାର୍କ ଥିଲେ ଏହା ଆପ୍ଲିକେବୁଲ୍ ହେଇପାରିବେ। ତ ଏହା କେମିତି ଜାଣିବେ କି ଆପଣ ସିଲେକ୍ସନ୍ ହେଇଛନ୍ତି ନାହିଁ? ଏହା ଦେଖନ୍ତୁ, district target will fulfil through district merit list। ତ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟରେ ବି ଯେତେ ପିଲା କରିଥିବେ, ପର୍ ଡିଷ୍ଟ୍ରିକ୍ଟରୁ ଯଦି ଆପଣଙ୍କୁ କେତେ 10 ଜଣକୁ କି 20 ଜଣକୁ ସିଲେକ୍ସନ୍ କରିବାର ଥିବ, ତାହେଲେ ସେଇ 20 ଜଣଙ୍କର ହିସାବରେ ଆପଣଙ୍କ ମାର୍କ ବେସିସ୍ ପ୍ଲସ୍ ଆପଣଙ୍କ ଅଲ୍ ଟୋଟାଲ୍ ଡକୁମେଣ୍ଟ ଚେକ୍ ହେଲା ପରେ ଆପଣଙ୍କ ସିଲେକ୍ସନ୍ ହେବ। ତାପରେ 50% of district allocation will be sub division across block with district prediction student population date। ତ 50% of district allocation sub divisional, ତ 50% ଭାଗ କରାଯିବ ସବୁପଟେ। The finally selected student collect according to aggregate percentage mark obtained qualify examination। ତ ଯାହା ମୁଁ କହୁଥିଲି କି ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ପ୍ଲସ୍ ମାର୍କ ବେସିସ୍ରେ ହେବ। ଯେଉଁମାନେ ଅଧିକା ମାର୍କ ପାଇଥିବେ, ସେଇମାନେ ହିଁ ଏଇଠି ସିଲେକ୍ସନ୍ ହେବେ। ତ ଏହି PDFଟି କେଉଁଠି ପାଇବେ? କ୍ରୋମ୍ ବ୍ରାଉଜରରେ ଗଲେ ହିଁ ଯାଇ ପାଇପାରିବେ। ଆସନ୍ତୁ ଦେଖିବା କ୍ରୋମ୍ ବ୍ରାଉଜରରେ କ'ଣ ଲେଖିଲେ ଆପଣ ଏହି ୱେବସାଇଟ୍ଟି ପାଇବେ। ତ ଦେଖନ୍ତୁ, ଏଠି www.scholarship.gov.in ଯଦି କରିବେ, ତାହେଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଆସିଯିବ। ଏଇ ପୋର୍ଟାଲରେ କ୍ଲିକ୍ କଲେ ଆପଣଙ୍କ ପୁରା ଡିଟେଲ୍ସ ଦେଇଦେବ କି ଆପଣ କ'ଣ କେଉଁଟା ଆପ୍ଲାଏ କରିବେ, କେଉଁଟା ନାହିଁ। ତ ଏଠି ଦେଇଦେଇଛି କ'ଣ, ବହୁତ ଗୁଡ଼ିଏ ଦେଇଛି। ତ ତଳେ ଦେଖିଦେବା, ସ୍କ୍ରଲ୍ କରିକି ଦେଖିଦେଲେ କ'ଣ ଆପଣ secondary, intermediate, high school, higher education, ITI, diploma, graduation, graduation technical professional, post graduation general, post graduation technical professional, ଏଗୁଡ଼ା ସବୁଗୁଡ଼ା ଆସିଯାଇଛି। ତ ଯେଉଁମାନେ ଯଦି ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ମଧ୍ୟ ଆପ୍ଲାଏ କରିପାରିବେ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ଅଛି, ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ମଧ୍ୟ ଅଛି, ଯେଉଁଟା ଏବେ ଆସିଛି ଆପଣଙ୍କୁ। କେଉଁଟା ଆପଣଙ୍କୁ ଆସିଛି? ଗୋପବନ୍ଧୁ, ସରି, ଦେଖାଇ ଦେଉଛି ଆପଣଙ୍କୁ, ପଥନୀ ସାମନ୍ତ ମ୍ୟାଥମେଟିକ୍ ଟ୍ୟାଲେଣ୍ଟ କ୍ଲାସ୍ ମଧ୍ୟ ଆସିଛି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମଧ୍ୟ ଆସିଛି। ଏଠି ଡାଇରେକ୍ଟ ଆପଣ ଯେଉଁ ଇଏରେ ଆପଣ ଯଦି ଇଏ କରି ଗ୍ରାଜୁଏସନ୍ ବା ଟେକ୍ନିକାଲ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ଏଠି ମାରିଦେଲେ ଆପଣଙ୍କ ଆସିଯିବ ଇ ମେଧାବୃତ୍ତି UG merit list. ତ ଏଇଠି ଯଦି କ୍ଲିକ୍ କରିବେ, ଡିଟେଲ୍ସରେ କ୍ଲିକ୍ କରିବେ, ଫୁଲ୍ ଡିଟେଲ୍ସରେ ହେଲେ ଆପଣଙ୍କ କ'ଣ ଏଠି ଅଲ୍ ଟୋଟାଲ୍ ଦେଖେଇଦେବ। ଏଲିଜିବିଲିଟି ବା ଇନକମ୍ ସାର୍ଟିଫିକେଟ୍ ବା ଇନକମ୍ ପ୍ରୁଫ୍ କେତେ ଆପଣଙ୍କ ଇନକମ୍ଟା ମେନ୍ ହେଉଛି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ 8 ଲକ୍ଷରୁ ଯଦି କମ୍ ଥିଲେ ଏବଂ ପରସେଣ୍ଟେଜ୍ 55 ମାର୍କରୁ ଯଦି ଅଧିକା ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ହେଉଛି Aadhaar card of student, income certificate, parent guardians resident certificate of student, copy of passbook, bank account, ତାପରେ passport size photo, college ID card, marksheet, last exam pass। ତ ଏହି ସବୁ ଡକୁମେଣ୍ଟସ୍ ଥିଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣଙ୍କ ଯେଉଁ ସ୍କଲାରସିପ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଲାଟେଷ୍ଟ ଅପଡ଼େଟ୍। ଯଦି ଏହିପରି ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.